ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଲକ୍ଷ୍ମୀ ପ୍ରିୟା କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ବହୁତ ସ୍ୱାଦିଷ୍ଟ ବାଦାମ ଦିଆ ଗୋଟା ବାଇଗଣ ମସଲା। ଏହି ରେସିପିଟି ଘରେ ଥିବା ସାଧାରଣ ଜିନିଷରେ ବହୁତ ସହଜରେ ହୋଇଯାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି ମସଲାଦାର ଏବଂ ସ୍ୱାଦିଷ୍ଟ ହେଇଛି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ବାଇଗଣ ଗୁଡ଼ିକୁ ଭଲ ଭାବେ ଧୋଇ ନେଉଛି। ଏବେ ବାଇଗଣର ଚାରିପଟେ କଟ୍ ଦେଇ ନେଉଛି, ଯାହାଫଳରେ ମସଲାଟି ଭିତର ପର୍ଯ୍ୟନ୍ତ ଭଲ ଭାବରେ ପଶିବ। ଏବେ ବାଇଗଣ ଗୁଡ଼ିକୁ ଏମିତି ପ୍ରସ୍ତୁତ କରି ରଖୁଛି। ତାପରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏବେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବା, ବେଶୀ ହାଇ କଲେ ଜଳିଯିବ। ଦେଖନ୍ତୁ, ଆକୁ ମଝିରେ ମଝିରେ ଏମିତି ଚଲେଇବେ। ଏବେ ଆମର ବାଦାମ ହେଇ ଆସିଲାଣି। ୟାକୁ ଆମେ ଥଣ୍ଡା କରିନେବା, ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆର ଚୋପା ଛଡ଼େଇ ନେଇ ଆସିଛି। ୟାକୁ ଆମେ ଗ୍ରାଇଣ୍ଡର କରିବା। ଏଥିରେ ଗୋଟିଏ କଞ୍ଚା ଲଙ୍କା ଆଉ ମୁଁ ନେଇଛି ଏଠି ଗୋଟିଏ ଟମାଟୋ। ଚାଲନ୍ତୁ, ଆକୁ ଏବେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ବାଇଗଣକୁ ଛାଣିବା। ତ ଏଥିପାଇଁ ଆମେ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଆମେ ନେବା ସ୍ୱାଦ ଅନୁସାରେ। ୟାକୁ ଆମେ ଭଲସେ ଅଳ୍ପ ପାଣି ଦେଇକି ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇକି ହାଫ୍ ଚାମଚ ଆକୁ ଆମେ ଗୋଳେଇ ନେବା। ଭଲସେ ଆକୁ ଗୋଳେଇ ନେବା, ଯେମିତି ଆମର ଲୁଣ, ହଳଦୀ, ମସଲା ସବୁ ଯେମିତି ତା ଭିତରେ ପଶିଯିବ। ଏବେ ଆମେ ବାଇଗଣ ଗୁଡ଼ିକୁ ଛାଣି ନେବା। ଏପଟେ ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଗୋଟେ ଗୋଟେ କରି ପକେଇବା। ତେଲ ବହୁତ ଗରମ ଅଛି, ତ ଆପଣମାନେ ଯେତେବେଳେ ବାଇଗଣ ପକେଇବେ ତ ଦେଖିକି ପକେଇବେ, ହାତରେ ନହେଲେ ତେଲ ଲାଗିଯାଇପାରେ। ମୁଁ ଏଠି ସବୁ ବାଇଗଣ ଗୁଡ଼ିକୁ ଦେଇଦେଲି। ତ ଆମେ ଆକୁ ଏବେ ଓଲଟେଇବା। ୟାକୁ ଆମେ ବେଶୀ ସିଝେଇବାନି, ୟାକୁ ଆମେ 50% ସିଝେଇବା। ବେଶୀ ସିଝିଗଲେ ଆମର ତରକାରୀରେ ବହୁତ ଇଏ ମିଳିଯିବ ବନେଇଲା ବେଳୁ। ତ ଆପଣ ଏଇ ଷ୍ଟେଜରେ ଥିବେ ହିଁ ଆପଣ ଆକୁ ବାହାର କରିନେବେ। ଦେଖନ୍ତୁ, ବାଇଗଣ ଏବେ ଆମର ହେଇଗଲାଣି। ୟାକୁ ଆମେ ବାହାର କରିନେବା। ଏବେ ଆମେ ପ୍ୟାନରେ ତେଲ ଦେଇଦେବା। ତେଲ ମୁଁ ଏଠି ନେଇଛି 2 ବଡ଼ ଚାମଚ। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ନେଉଛି ଜିରା। ଜିରା ଫୁଟିଗଲାଣି, ପିଆଜ ପକାଉଛି ଏଥିରେ ମୁଁ। ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ମୁଁ ଏଠି ଗୋଟେ ଚିମୁଟା ହେଙ୍ଗୁ ନେଉଛି। ଦେଖିବେ, ଆପଣ ବି ନେବେ, ଦେଖିବେ ଏହାର ସ୍ୱାଦ ଆଉ ଟେଷ୍ଟ ଟିକେ ବଢ଼ିଯିବ। ଏଥିରେ ମୁଁ ଲୁଣ ବି ନେଉଛି ଗୋଟେ ଚିମୁଟା। ତାକୁ ଆମେ ଭଲସେ ଭାଜି ନେଇଗଲେଣି। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବା। ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଆଉ ମୁଁ ଏଠି ନେଇଛି କିଛି କାଶ୍ମୀର ଚିଲି ପାଉଡ଼ର, ଆଉ ଏଠି ମୁଁ ନେଇଛି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଏଠି ମୁଁ ନେଇଛି ଚିକେନ ମସଲା ହାଫ୍ ଚାମଚ। ୟାକୁ ଆମେ ଭଲସେ ଗୋଳେଇ ନେବା। 2ରୁ 3 ସେକେଣ୍ଡ ଏମିତି ଆମେ ଚଲେଇବା। ଏବେ ଆମେ ହାଲକା ପାଣି ଦେବା। ହାଫ୍ କପ୍ ପାଣି ନେବା, ଯେମିତି ଆମର ମସଲାଟା କଷି ହେବ। ତଳ ଆଡ଼ୁ ନ ଲାଗିଯିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ନେଇଥିଲି। ତାକୁ ଆମେ କଭର କରିନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିବା ବାଦାମ ଆଉ କଞ୍ଚା ଲଙ୍କା ଟମାଟର ପେଷ୍ଟଟାକୁ ଦେବା। ଦେଇକି ଆକୁ ଟିକେ ଅଧିକ ସମୟ କଷିବାକୁ ପଡ଼ିବ। ତ ଆକୁ ଆମେ ଧୀରେ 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 ଏମିତି ଆମେ ମଝିରେ ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏଥିରେ ଏବେ ଦେବା ଆମେ କିଛି କସ୍ତୁରୀ ମେଥି।
ଆଉ ନେଇଛି ମୁଁ ଏଠି କିଛି ହାଫ୍ ଚାମଚ ଗରମ ମସଲା। ୟାକୁ ଆମେ ଭଲସେ ଗୋଳେଇବା। ୟାକୁ ଆମେ କଭର କରିନେବା 5ରୁ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଗ୍ରେଭିର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ନେଇଛି ଘରେ ବନେଇଥିବା ସିକ୍ରେଟ୍ ମସଲା, ମୁଁ ନିଜେ ବନେଇଛି। ଆର ବି ମୁଁ ରେସିପି ଆଣିବି। ତ ଦେଖନ୍ତୁ, ୟାକୁ ଆମେ ଭଲସେ ଗୋଳେଇ ନେବା। ୟାକୁ ଏବେ ଆମେ ଆଉ ଏମିତି 5 ମିନିଟ୍ ପାଇଁ ଏମିତି ଆମେ କଷିବା। ୟାକୁ ପୁଣି ଆମେ କଭର କରିନେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ପୁରା ଗ୍ରେଭି ରେଡ଼ି ହେଇଗଲାଣି। ଆର କଲର୍ରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର କଡ଼େଇରୁ ମସଲା ଛାଡ଼ି ଆସିଲାଣି। ଜାଣିବେ ଯେ ଆପଣ ମସଲା ରେଡ଼ି ହେଇଗଲାଣି। ଆକୁ ଏବେ ପାଣି ଦେବା। ମୁଁ ଏଠି ପାଣି ନେଇଛି 2 ଗ୍ଲାସ୍। ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ମସଲା ଫୁଟିଲେ ଏବେ ଆମେ ଏଥିରେ ବାଇଗଣ ପକାଇବା। ଦେଖନ୍ତୁ, ମସଲା ଏବେ ଆମର ଫୁଟିଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିବା ବାଇଗଣକୁ ସେଥିରେ ପକାଇବା। ଦେଖନ୍ତୁ, ଏବେ ଆମର ସବୁ ବାଇଗଣକୁ ଦେଇଦେଲେ। ଏବେ ଆମେ ସ୍ୱାଦ ଅନୁସାରେ ଦେବା କିଛି ହାଫ୍ ଚାମଚ ଲୁଣ। ମୁଁ ଆଗରୁ ଲୁଣ ନେଇଥିଲି ଯେହେତୁ ବାଇଗଣରେ, ଏବେ ମୁଁ ଏଇଠି ଦେଖିକି ନେଉଛି। ତ ଦେଖନ୍ତୁ, ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଆର ଗ୍ରେଭି ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ରୁଟି କିମ୍ବା ଭାତ ସହ ଖାଇପାରିବା। ଏବେ ଆମର ରେଡ଼ି ହେଇଗଲା ବାଇଗଣ ମସଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ବି ଘରେ ବନାନ୍ତୁ ଆଉ ଘରେ ଖାଇକି କ'ଣ କହିଲେ ସବୁ ଆପଣ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ।